ଆମର ଶଙ୍ଖ ବାଜିବ ପଁ। ଆମର ଦେଶୀ ରୋଗ ଥିଲା, ଡାଳୁଆ ମହାପ୍ରଭୁ ହଉଥିଲା ହାତରେ। ର ର ର ର। ହାଇ ଫ୍ରେଣ୍ଡସ୍, ଏ ଜଣକୁ ଦେଖିନଥିବେ କେବେ, କେବେ ବି ଦେଖିନଥିବେ। ଆଜି ପ୍ରଥମ ଥର ଦେଖିବାକୁ ମିଳିଲା, ପ୍ରଥମ ଥର ମିଳିଲା।
ମୋ ତଣ୍ଟିଆ ଡାକୁଥିଲା କଥା ଶୁଣିକି ବସିକି।
ଆଙ୍କୁ ଆମେ ଧରିଛୁ ସେ ଯୋଉ ଅନୁଗୁଳ ତାଳଚେର ପାଖାପାଖି। ସେ ମୁଁ ଯାଉଥିଲି ସେପଟେ ବାଇକ୍ ନେଇ ଗଲା ବେଳକୁ ସେ ଏଠୁ ଧରା ଦେଇଛି। ସିଏ ମଶାଣିଆ ଛକଟେ ପଡ଼ିଥିଲା, ମୁଁ ତାକୁ ଧରିକି ଆଣିଛି। ର ର, ତା ତଣ୍ଟିରେ ଲାଖିବ ତୁ। ସେ ଆଉ ଥରେ ଯାଇ ତଣ୍ଟିରେ ଲାଖିଦେଲା ଯେ ଗୋଟେ ମଣିଷ ଅଣହାତିଆ ହେଇଯାଇଥିଲା। ଆଉ ତଣ୍ଟିରେ ହସନି, ତଣ୍ଟିରେ ଲାଖିବ।
ଖଟା ଓ କାକୁଡି, ବାଇଗଣ, ଟମାଟୋ ସବୁ ମୁଁ ଦଳା ଦଳି, ଶାଗ ଭଜା।
ବୁଝିଲ, ଦଳା ଦଳି, ଶାଗ ଭଜା, ଶାନ୍ତି।
କୋଉ କୋଉ ଖାଇ ମତେ ଶାନ୍ତି ଲାଗୁଛି ଖାଇବା।
ଶାନ୍ତି, ଓମ୍ ଶାନ୍ତି। ପିଓର ଦେଶୀ ଶାଗ, ପିଓର ଦେଶୀ ଶାଗ ମାନେ ସାର ବି ଗୋଟେ ଠୋପା ବି ପଡ଼ିନି ସାର।
ସଜନା ଶାଗ, ଆଳୁ ପୋଟଳ ଭଜା, ଆମର ଗୁଆଳୁ ଭଜା, ଶାଗ, ବାଇଗଣ, କାକୁଡି ସବୁ ଦଳା ଦଳି ଗୋଟେ ଚକଟା ପାଗ ହେଇଛି ଆଉ।
ସଜନା। ପାଗ।
ଏଇ କାର ଗୁଗୁଲି କହିବ ଆମର ପାଗ ଖାଇଛି ବସିକି ଆଉ।
ଦେଖିଲ, ଓଡ଼ିଆ ଲୋକଙ୍କର ପ୍ରିୟ ପଖାଳ ଭାତ, ସମସ୍ତେ କହୁଛନ୍ତି ଶାନ୍ତି, ଓମ୍ ଶାନ୍ତି। ଓଡ଼ିଆ ଲୋକଙ୍କୁ ପଖାଳ ହେଲେ ଠିକ ଶାନ୍ତି।
ଏଇ ଖିଆଟା କେବେଠୁ ମୋର ହେଇନଥିଲା ବସିକି।
ଦେଖିଲ, ସେ ଜଣେ ସାର୍ଟିଫିକେଟ ଦେଲା ଯେ ଆମେ କେବେ ଏମିତି ପଖାଳ ଖାଇନଥିଲୁ, ଏଇ ପାଗଟା।
ଆମର ସକାଳ ଗୋଟେ ଶାଗ ଭଜା କେତେ ସନ୍ତୁଳା, ତମର ପଖାଳ ଭାତ।
ସନ୍ତଳାରେ ହଳଦୀ ବୋଧେ ପଡ଼ିବନି ନା କଣ? ତାଙ୍କର ହଳଦୀ ପଡ଼େନି, ସତ ନା ମିଛ?
ହଁ।
ହଁ, ସତ।
ମୁଁ ପକଉଛି ହଳଦୀ।
ତାଙ୍କ ସନ୍ତଳାରେ ହଳଦୀ ପଡ଼େନି।
ମୁଁ ଖଟା କରିଥିଲି କେଡ଼େ କଷ୍ଟରେ, ସେ ସବୁଦିନ ଖାଇଦଉଛି ସଜମ।
ମୋ ଖଟା ଭାରି ପ୍ରିୟ ମତେ ବସିକି। ମୋର ଭାତ ଆଉ ଖଟା ହେଲେ ମୁଁ ସବୁ ଖାଇଦେବି।
ସେ ଘରର ପୁରୁଣା ମେମ୍ବର। ମୋ ନାଁ ପ୍ରଦୀପ ଧଳ, ତା ନାଁ ପ୍ରତିମା ଧଳ, ଆଉ ପୁରୁଣା ମେମ୍ବର। ଆଉ ସେ ଧଳରୁ ରାଉତ ହେଇଯାଇଛି, ଆଉ ଟାଇଟଲ ଚେଞ୍ଜ ହେଇଯାଇଛି ଆଉ ତେଣୁ ସେ ଆମ ଘରର ପୁରୁଣା ମେମ୍ବର। ଆଉ ମୋଟାମୋଟି ଭାବେ ସେ ମୋ ଭଉଣୀ ଆଉ।
ସେ ଝୁନୁ ଯୋଉ ଧଳକୁ ହେଇ ଧଳ ରହିଗଲେ।
ହଁ, ସେ ଧଳା ଭିତରେ ରହିଗଲେ ଆଉ ସେ ଧଳ ରେକର୍ଡ ଆଉ।
ଟାଇଟେଲ ଚେଞ୍ଜ, ତା ଟାଇଟେଲ ରହିଗଲା ଧଳରେ ଆଉ।
ଟାଇଟଲ ଚେଞ୍ଜ ନାହିଁ କି ଗୋତ୍ର ଚେଞ୍ଜ ନାହିଁ କି ଆମ କିଛି ଚେଞ୍ଜ ନାହିଁ।
ହଁ, ସମସ୍ତଙ୍କୁ ତ।
ଆମର ଶଙ୍ଖକୁ ଶଙ୍ଖ, ଧଳକୁ ଧଳ।
ଶଙ୍ଖ ଚିହ୍ନ ଆମର ଶଙ୍ଖ ଚିହ୍ନ। ଆମ ଗୋତ୍ର ହେଲା ଶଙ୍ଖ।
ଆମ ନାଗେଶ୍ୱର ନା।
ଆମର ଶଙ୍ଖ।
ଆମର ପାଉଁଜି ନାହିଁ, ଆମର ଆମେ ପାଉଁଜି ପିନ୍ଧୁନୁ।
ଆମ ଶଙ୍ଖ ବାଜିଲା ମାନେ ଆଡେ ଯୁଦ୍ଧ ବାଧା, ଯୁଦ୍ଧ ଆରମ୍ଭ ହେଇଯିବ ଆଡେ।
ହୋ, କେଡ଼େ ଶାନ୍ତି ଲାଗିଲା।
ବୁଝିଲ, କେଡ଼େ ଶାନ୍ତି ଲାଗିଲା, ଶାନ୍ତି।
ଶାନ୍ତି ଲାଗିଲା।
ପଖାଳ ଖାଆନ୍ତୁ, କରୋନା ହବନି। କରୋନା ତ ବର୍ତ୍ତମାନ ମାଡ଼ି ଆସିଲାଣି ପୁଣି। ପଖାଳ ଖାଇଲେ କରୋନା ହବନି। ଆମେ ଦେଶୀ ଲୋକ, ପଖାଳ ଖାଇଦେଲେ କୋଉ କରୋନା ଫୋରୋନା। ଏ ଟିଭିଟା ରହିବାରୁ ବେଶୀ କରୋନା ହଉଛି। ଟିଭି ସକାଳୁ ମୁଁ ନ୍ୟୁଜ୍ ଖୋଲିଲା ବେଳକୁ ସେ ଖୋଜି ଖୋଜି କରୋନା ଆଜି ଏତିକି ହଜାରେ ବଢିଗଲା।
ଲୋକଙ୍କୁ ସେ ଡରଉଛି।
ଟିଭି ନଥିଲା ରୋଗ ଆମର ଠିକ ଥିଲା, ଆମର ଦେଶୀ ରୋଗ ଥିଲା। ଡାଳୁଆ ମହାପ୍ରଭୁ ହଉଥିଲା ହାତରେ। ର ର ର ର ର। ନାଇଁ ନାଇଁ।
ମୁଁ ଜାଣିଛି ତାର ମଜା ଗୋଟେ କରିବ ସେ। କରିକି ଯା।
ର ର ର, ତୁ ଭାଇ ଉଠିକି ଯା, ତୁ ଉଠିକି ଯା।
ଚାଉଳ ମା ବୁଳେଇଛି ଗୋଟେ ଗୋଟେ କଥା କହିବ ଯେ ହସ ଲାଗିବ ବସିକି।
ସେ ଖାଇଲା ବେଳେ ମୋ କଥା ଶୁଣି ତ ହସୁଛି। ଆଉ ଥରେ ଏମିତି ହେଇଥିଲା ଯେ ଅଣାହାତିଆ ହେଇଯାଇଥିଲା। ଆଉ ସେ ମହାପୁରୁ ନାହାନ୍ତି, ଡାଳୁଆ ମହାପୁରୁ। ଆଉ ସେ ଡାଳୁଆ ମହାପୁରୁ ନାହାନ୍ତି।
କେନ୍ଦୁ ଗଛ ମୂଳରେ ମଦ ଢଳା ହବ, ହାତରେ ପୁଣି ମଦକୁ ଚିନି ଦିଆହବ, ତାକୁ ଜୋରୁ କହନ୍ତି କୁଆଡ଼େ। ସେ ହସିକି ଅଣାହାତିଆ ହେଇଯାଉଛି। ନାକ ଭିତରେ ଭାତ ପଶିଗଲା। ମୋ କଥା ଶୁଣିକି ନାକରେ ଭାତ ପଶି ଯାଉଛି। ସେ ଆସିଛି କେତେ ବର୍ଷ ପରେ? କେତେ ବର୍ଷ ପରେ ଆସିଛୁ?
7 ବର୍ଷ ପରେ ମୁଁ ଆଇଛି।
ସେ 7 ବର୍ଷ ପରେ ଆସିଛି, 7 ବର୍ଷ ପରେ। ସେ ବହୁତ ଦୂର ବାଟରେ ଅଛି ତ, ଆମ ଘରଠୁ କେତେ ମାନେ ଖଡ଼ଗ ପ୍ରସାଦ ଆଉ ସେଟା ବହୁତ ବାଟ, ଅନେଇଲେ ଆଖି ପାଇବନି। ସେଟା ଅନେଇଲେ କଣ ଆଖି ପାଉଛି? ଖଡ଼ଗ ପ୍ରସାଦ। ହଁ, ସେ ଖଡ଼ଗ ପ୍ରସାଦ ଖଣ୍ଡା ଧରିକି ଚିହ୍ନା ପାଇକିଳିଆ ତ, ପାଇକିଳିଆ ଲୋକ ଖଣ୍ଡା ଧରିକି ଚିହ୍ନୁଛନ୍ତି। ଖଣ୍ଡା ପ୍ରସାଦ, ଖଡ଼ଗ ପ୍ରସାଦ।
କାଲି ମୋର ବେଶୀ ଫଟୋ ଉଠଉଛି।
ସେ ଆସିଛି ନା 7 ବର୍ଷ ପରେ।
ମୋର ହେଇଯିବ ବେଶୀ ସବୁ ଛାଡ଼ିବ।
7 ବର୍ଷ ପରେ ଆସିଛି, ଖେଳ ଖେଳ ସିଏ।
ନାକରେ ପଶିଗଲା ଭାତ ଟା ବସିକି।
ଭାତ ପଶିଲେ ବି ଠିକ ଅଛି, ଦେଖୁନ, ଠିକ ଅଛି।
ନା, ବସି ବସି ଅଞ୍ଜୁତିରେ ହେଇଯାଉଛି ବସିକି।
ସେ 7 ବର୍ଷ ପରେ ପଖାଳ ଖାଇଲା, କହୁଛି ଶାନ୍ତି ଲାଗିଲା।
ତାଙ୍କର ପଖାଳ ଭାତ ନାହିଁ।
ନା, ଦଳା ଦଳିଟା ହଉ କରୁଥିଲା ତ।
ସିଏ ତ ସକାଳୁ ଗାଧେଇଲେ ରୁଟିକି ନାଲିଆ ଚା, ଏଠୁ ଦ୍ୱିପହରେ ଏ ହଉ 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 ହେଲା କ୍ଷୀର ଚା, କ୍ଷୀର ଚା, ସେଠୁ ଏକାଥରକେ ଗରମ ଭାତ ଯେ ୱିଦାଉଟ୍ ହଳଦୀ, ଆଉ କ'ଣ।
ଗରମ ଭାତକୁ ତାଙ୍କର
ବିନା ହଳଦୀରେ ଗରମ ଭାତ ଖାଇଦେବେ, କାମ ଶେଷ। ଆଉ ସିଝା ସିଝି, ଡାଇବେଟିସ୍ ଫାଇବେଟିସ୍ କିଛି ହବନି। ଦେଖୁନ ପୁରା ଫିଟନେସ୍।
ପାଣି ସନ୍ତୁଳା ଆମର।
ଦେଖୁନ, ପୁରା ଫିଟ୍ ଅଛି, ପୁରା ଫିଟ୍ ଅଛି, ଦେଖ, ପୁରା ଫିଟ୍, ପୁରା ଫିଟ୍। ତେଣୁ
ଫଟୋ ଉଠେଇବ ବୋଲି ଯାଇକି ବଇଛି।
ନା, ମୋ ନାକରେ ଭାତ ପଶିଲା। ଏବେ ଯୋଉ କହିଲା, ମୁଁ ଏବେ ଥରେ ନାକରେ ପଶି ଯାଇଥିଲା ଭାତ ଯେ ମୁଁ ଛିଙ୍କିଦେଲେ ବାହାରି ପଇଲା।
ଓହୋ, ଏଟା ରହିଯାଉଛି।
କଥା କହିବି ଯେ ନାକରେ ପଶି ଯାଉଛି ମୋ ଭାତ ବସିକି।
ଆଉ ଏମିତି ଦଳା ଦଳି ପଖାଳ ଯିଏ ଖାଇବ, ଶଳା ପତଳା ଲୋକଟା ବି ମୋଟା ହେଇଯିବ, ପତଳା ଲୋକଟା ବି ମୋଟା ହେଇଯିବ।
ଏଇଥିରେ କହିବ, ଭଉଣୀ କି କେତେ ସୁନ୍ଦର ଟେକା ଟେକି କରିଦେଲା, ଏପଟକୁ ଆଇଲା, ମୁଁ ପଖାଳ ଖାଇକି ଫୁଲି ଯାଉଛି, ଆଉ ଭଉଣୀ ପଖାଳ ଖାଇକି ଠିକ ଅଛି।
ମୁଁ ଠିକ ଅଛି। ମତେ ସମସ୍ତେ କହିଲେ ପରା ଝଡି ଯାଇଛୁ ଗଞ୍ଜେଇ ଗାଁରେ କମ୍ପାନୀ ନାଇଁ ମଣିଷ ଯାଇ ଅନ୍ୟପାକୁ ମତେ ବେଶୀ ଲୋକ ପ୍ରଶଂସା କଲେ ବସିକି।
କହିବନି, ଆମେ ପୁରା ସ୍ଲିମ୍ ବଡି କରିଛୁ। ଦେଖ, ମୁଁ ଏଇଟା ମୋ ହାତ ଦେଖୁନା, ମୁଁ ଖାଇ ବସିଛି, ହାତ ଶୁଖିଗଲାଣି, ଦେଖିଲ? ଏଇଟା ଦେଖୁନ, ମୁଁ ମାନେ ଦେଖୁନ, ଏଇଟା ମୁଁ ଖାଇଛି।
ଇଏ ବକ୍ତା।
ମୋର ହଉଛି ପିଓର ଦେଶୀ, ଦେଖୁନ।
ଭାତ ପଡିନି ତଳେ ବସିକି।
ପିଓର ଦେଶୀ। ମୋର ଭାତ ଫାତ ସବୁ ସଫା, ବାକି ଖାଲି ତୋରାଣୀ ପେଟେ ବାଡେଇ ଦବା।
ମୁଁ ତୋରଣୀ ହେଲା।
ଜଗନ୍ନାଥଙ୍କ ଟଙ୍କ ତୋରାଣୀ ହେଇଗଲା।
ହଁ, ଆଉ ବର୍ତ୍ତମାନ ଯୋଉଠି ବସିକି ଖାଇଲେ ଆଉ ଆଉ 5 ମିନିଟ ପରେ ଦେଖିବେ ସେଇଠି ବର୍ତ୍ତମାନ ଘୁଗୁଡ଼ି ମାର ଘୁଗୁଡ଼ି ମାର ହଉଥିବ, ଉପରକୁ ଯିବାର ନାହିଁ।
ଶୋଇବେନି। ମୁଁ ଏଇଠି ଶୋଇବି।
ଶୁଆ ଚାଲିଲା ଆମର।
ଆଁ?
ଭୁଇ ଶୁଙ୍ଗିଲା।
ହଁ।
ଶୁଆ ଚାଲିଲା।
ଉପରକୁ ଉଠିବାର ନାହିଁ। ଏ ଯୋଉଠି ଖିଆ ହେଲା ଏଇନୁ ବର୍ତ୍ତମାନ ସେଇଠି ଶୁଆ ହବ। ହଁ।
ଏମିତିଆ କଥା ଆଉ, ଦୁଃଖୀ ମଣିଷ ଆଉ କଣ କରିବା? ଦୁଃଖୀ ମଣିଷର ଅଭାବ କେତେ। ଆମର ତ ଶାଗ ପଖାଳ ହେଲେ ଆମର ଯେନ୍ତା, ଏଇଟା ହଉଛି ସଜନା ଶାଗ, ପିଓର ଶାଗ, ଦେଖିଲ, ସଜନା ଶାଗ ଏମିତି।
ଏଟା ଆମର ପତ୍ର ଶାଗ, ଦେଶୀ ପିଆଜ।
ଆହୁରି ଶାଗ ରଖିଛି, ଏଇଠି ଶାଗ ରଖିଛି, ଏଇନା ଆହୁରି 5 ଦିନ ଯିବ। ଏଇ, ଆଉ ଧୁଆ ଧୁଇ କରିଦିଅ, ଚାଙ୍ଗା ହେଇଯିବ ପୁରା।